ଇଂରାଜୀରେ 21ଟି ଫଳର ନାମ। ପ୍ରଥମେ ସେଓ। ସେଓକୁ ଇଂରାଜୀରେ ଆପଲ୍ କହନ୍ତି, APPLE, apple. ଆମ୍ବ। ଆମ୍ବକୁ ଇଂରାଜୀରେ ମ୍ୟାଙ୍ଗୋ କହନ୍ତି। ଆମ୍ବ ମାନେ ମ୍ୟାଙ୍ଗୋ। ଅମୃତଭଣ୍ଡାକୁ ଇଂରାଜୀରେ ପପୟା ବା ପାପାୟା କହନ୍ତି, PAPAYA, papaya ମାନେ ଅମୃତଭଣ୍ଡା। ଅଙ୍ଗୁରକୁ ଇଂଲିଶରେ ଗ୍ରେପ୍ସ କହନ୍ତି, GRAPES, grapes ମାନେ ଅଙ୍ଗୁର। ଆମ୍ବଡ଼ାକୁ ଇଂଲିଶରେ ହଗ୍ ପ୍ଲମ୍ କହନ୍ତି, HOGPLUM, hog plum ମାନେ ଆମ୍ବଡ଼ା। ଆଖୁ। ଆଖୁକୁ ଇଂରାଜୀରେ ସୁଗାର କେନ୍ କହନ୍ତି, SUGAR, sugar, CANE, cane, sugar cane ମାନେ ଆଖୁ। କମଳାକୁ ଇଂରାଜୀରେ ଅରେଞ୍ଜ କହନ୍ତି, ORANGE, orange, orange ମାନେ କମଳା। କଇଥ। କଇଥକୁ ଇଂରାଜୀରେ କହନ୍ତି wood apple, WOODAPPLE, wood apple ମାନେ କଇଥ। ପାଚିଲା କଦଳୀକୁ ଇଂରାଜୀରେ ବାନାନା କହନ୍ତି, ripe banana, BANANA, banana ମାନେ କଦଳୀ। ପିଜୁଳିକୁ ଇଂରାଜୀରେ ଗୁଆଭା କହନ୍ତି, GUAVA, guava ମାନେ ପିଜୁଳି। ଲେମ୍ବୁକୁ ଇଂରାଜୀରେ ଲେମନ୍ କହନ୍ତି, LEMON, lemon ମାନେ ଲେମ୍ବୁ। ନାସପାତିକୁ ଇଂରାଜୀରେ ପିୟର ବା ପିୟର୍ସ କହନ୍ତି, PEAR, pear ମାନେ ନାସପାତି। ଲିଚୁକୁ ଇଂରାଜୀରେ ଲିଚି କହନ୍ତି, LITCHI, lychee, lychee ମାନେ ଲିଚୁ କୋଳି। ସପୁରୀକି ଇଂରାଜୀରେ ପାଇନାପଲ୍ କହନ୍ତି, PINEAPPLE, pineapple ମାନେ ସପୁରୀ ବା ସପୁରୀ ପଣସ। ପଇଡ଼କୁ ଇଂରାଜୀରେ ଗ୍ରୀନ୍ କୋକୋନଟ୍ କହନ୍ତି, GREEN COCONUT, green coconut ମାନେ ପଇଡ଼। ତାଳ। ତାଳକୁ ଇଂରାଜୀରେ PALM, palm, FRUIT, fruit, palm fruit କହନ୍ତି। କାକୁଡ଼ିକୁ ଇଂରାଜୀରେ କୁକୁମ୍ବର କହନ୍ତି, CUCUMBER, cucumber ମାନେ କାକୁଡ଼ି। ଡାଳିମ୍ବକୁ ଇଂରାଜୀରେ ପୋମିଗ୍ରେନେଟ୍ କହନ୍ତି, POMEGRANAT, pomegranate ମାନେ ଡାଳିମ୍ବ। ତରଭୁଜକୁ ଇଂରାଜୀରେ ୱାଟରମେଲନ୍ କହନ୍ତି, WATERMELON, watermelon ମାନେ ତରଭୁଜ। ନଡ଼ିଆକୁ ଇଂରାଜୀରେ କୋକୋନଟ୍ କହନ୍ତି, COCONUT, coconut ମାନେ ନଡ଼ିଆ। ପଣସକୁ ଇଂରାଜୀରେ ଜ୍ୟାକଫ୍ରୁଟ୍ କହନ୍ତି, JACKFRUIT, jackfruit ମାନେ ପଣସ। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ।